କେବଳ ଯେ ଖବର ଛାପିବା କିମ୍ବା ପ୍ରସାରଣ କରିବାରେ ସୀମିତ ରହିନାହିଁ ପ୍ରମେୟ ଓ ନ୍ୟୁଜ7। ସୁସ୍ଥ ସମାଜ ଗଠନ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ପ୍ରମେୟ ନ୍ୟୁଜ7। 6 ବର୍ଷ ହେଲା ସ୍ୱଚ୍ଛ ରାଉରକେଲା, ସବୁଜ ରାଉରକେଲାର ବାର୍ତ୍ତା ଦେଇ ପ୍ରମେୟ ନ୍ୟୁଜ7 ଆୟୋଜନ କରିଆସୁଛି ଆମ ସଂକଳ୍ପ କାର୍ଯ୍ୟକ୍ରମ। ଚଳିତ ବର୍ଷ ଷଷ୍ଠ ବର୍ଷରେ ଏହି କାର୍ଯ୍ୟକ୍ରମ ପାଦ ଦେଇଛି। ଏହି ଅବସରରେ ଆଜି ସେକ୍ଟର 3ରୁ ଭଞ୍ଜଭବନ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ୱାକାଥନର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 1000ରୁ ଅଧିକ ପ୍ରତିଯୋଗୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ। ତାଙ୍କ ସହ ଥିଲେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ଛାତ୍ରଛାତ୍ରୀ, ଯୁବକ, ଡାକ୍ତର ଏବଂ ଅନେକ ସ୍ୱେଚ୍ଛାସେବୀ। ସେଭଳି ଜଣେ 72 ବର୍ଷୀୟ ମହିଳା ଉର୍ମିଲା ଏହି ୱାକାଥନର ଭାଗ ନେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ।
ଚଳିତ ବର୍ଷ first year MBBS student, Hi-Tech Medical College and Hospital, Rourkela ତରଫରୁ ଆମେ ଚାହୁଁଛୁ କି ଆମ ସହର ରାଉରକେଲା ସବୁବେଳେ ସ୍ୱଚ୍ଛ ରହୁ, ସୁରକ୍ଷିତ ରହୁ ସବୁ ଡିଜିଜେସ୍ ଠାରୁ। ଆମେ ଯେହେତୁ ସମସ୍ତେ ଡକ୍ଟର ଯେଉଁମାନେ ଲାଇଫ୍ ସେଭ୍ କରିବାକୁ ଚାହୁଁଛୁ, ଆମେ ଚାହୁଁଛୁ କି ଆମ ରାଉରକେଲା ସବୁବେଳେ ସୁସ୍ଥ ରହୁ, ଯେମିତି କୌଣସି ରୋଗ ନ ସମସ୍ତଙ୍କ ଆଡ଼କୁ ଫେଲୁ।
ଆଜିର କାର୍ଯ୍ୟକ୍ରମ ତ ବହୁତ ଭଲ ହିଁ ଥିଲା। ମାନେ ଏଥିପାଇଁ ପ୍ରମେୟ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବି କି ସେ ଯାହା ହଉ ଏମିତି ଗୋଟେ କ୍ଲିନଲିନେସ୍ ପ୍ରୋଗ୍ରାମ ଆୱାରନେସ୍ କରିପାରୁଛନ୍ତି, ଆଉ ଯେଉଁଥିରେ ନିଶ୍ଚିତ ଭାବେ ମାନେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା ଉପରେ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସଚେତନ କରିବା ଉଚିତ। ଆଉ ଏଭଳି ପ୍ରୋଗ୍ରାମ ହେଲେ ମୁଁ ଭାବୁଛି ଆମ ରାଉରକେଲାରେ ସମସ୍ତେ ଏସବୁରେ ସଚେତନ ରହିପାରିବେ।
ମୁଁ ଯେବେଠୁ 2005 ଠାରୁ ମୁଁ ଦୌଡ଼େ, ଚାଲେ, ଦୌଡ଼ି ମାରାଥନ ହୁଏ, ସେଠିକି ଯାଏ। ଯାଏ, ମୋତେ ଖୁସି ଲାଗେ। ମୋ ଗୋଡ଼ ହାତ ଚାଲିଛି, ମୁଁ ଯେମିତି ଚାଲୁଛି ସମସ୍ତେ ଚାଲନ୍ତୁ, ସମସ୍ତେ ସେମିତି ଖେଳନ୍ତୁ ବୁଲନ୍ତୁ। ଆଉ ଏବେ ମୋବାଇଲ ଦେଖୁଛନ୍ତି, ମୋବାଇଲ ଛାଡ଼ିକିରି ସେଇ ପାଇଁ ତାଙ୍କ ସାଙ୍ଗରେ ଖୁସିରେ ମୁଁ ଦୌଡ଼େ।
आज जो प्रमेय और न्यूज़7 की तरफ से वाकाथॉन होଉଛି, ये तांका संदेश अच्छी कि केमती अपने परिवेश को हमें स्वच्छ, समृद्ध और सुंदर रखिबु। निश्चय रूप से बहुत ही पुनीत संदेश देवा पाई एक आयोजन करा जाइछि। हमें आशा करूछु निश्चय ही अपने जो संदेश में सफलीभूत होबो।
ଆଜି ରାଉରକେଲାରେ ଆମ ସଂକଳ୍ପ କାର୍ଯ୍ୟକ୍ରମର ଷଷ୍ଠ ବର୍ଷରେ ସୁସ୍ଥ, ସବୁଜ, ସୁନ୍ଦର ରାଉରକେଲା ଥିଲା ଆମର ସଂକଳ୍ପ। ସେହି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ପରିବେଶ ସୁରକ୍ଷା, ତାକୁ ପୂରଣ କରିବା ପାଇଁକି ମାରାଥନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଡକ୍ଟର ନାୟକଙ୍କର ଯେଉଁ ଆଦର୍ଶ ରହିଛି ଯେ giving back to the society, ସେହି କ୍ରମରେ ପ୍ରମେୟ ନ୍ୟୁଜ7 ଆଗାମୀ ଦିନରେ ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେବ।